ମା, ମା, ତମେ ଏସବୁ କ'ଣ କରୁଛ ମା? ଆରେ ଶୁଣ।
ତୁ ଚୁପ୍ କର, ମୁଁ ଜାଣିଛି ମୁଁ କ'ଣ କରୁଛି। ହଁ, ଆରେ ମୋ ଘର ଅଶୁଦ୍ଧ ହେଇଯାଇଛି, ମୁଁ ତାକୁ ଶୁଦ୍ଧି କରୁଛି।
ଆରେ ମା, ଶୁଣ ଶୁଣ, ଏସବୁ ବନ୍ଦ କର। ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର, ନହେଲେ ତମ ଦେହ ଖରାପ ହେଇଯିବ।
ନା ଉଦୟ, ତୁ କିଛି କହନା। ସାଧନାର ପାଦ ଚିହ୍ନ ଯୋଉଠି ଯୋଉଠି ପଡ଼ିଛି ମରଣର ଗନ୍ଧ ଆସୁଛି। ମୁଁ ସେ ପାଦ ଚିହ୍ନକୁ ଗୋଟି ଗୋଟି କରି ଲିଭେଇ ଦେବି।
ଏ ମା, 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 ଶୁଣ ମା, ମା।
କଣ ବାବା ହଉଛୁ? ସେ ମୋ ବୋହୂକୁ ଖାଇଗଲା, ମୋ ନାତିକି ମାରିଦେଲା, ଆଉ ତୁ କହୁଛୁ ମୁଁ କିଛି କରିବିନି ବୋଲି।
ଏ ମା, ମୋ କଥା ଶୁଣ, ଟିକେ ବୁଝିବାକୁ ଚେଷ୍ଟା କର।
ତୁ ଚୁପ୍ କର, କିଛି ବୁଝୁନୁ କାହିଁକି? ଆଜି ମହାଶିବରାତ୍ରି, ସମସ୍ତେ ଜଳ ଲାଗି କରୁଥିବେ, ମନ୍ଦିରରେ ଘଣ୍ଟି ବାଜୁଥିବ, ପୂଜା ଚାଲିଥିବ, ହେଲେ ମୋ ଘରଟା ମଶାଣି ପାଲଟି ଯାଇଛି। ଆଜି ଏତେ ବଡ଼ ଦିନଟାରେ ମୋ ନାତିର ଜୀବନ ଚାଲିଗଲା। ଲୋକନାଥ ଯେମିତି କହୁଛନ୍ତି ସାଧନା ପାଦରେ ମରଣର ବସା ବାନ୍ଧିଛି। ମୁଁ ଏ ଘରକୁ ଶୁଦ୍ଧି କରିଦେବି। ତୁ ଯା ଏଠୁ, ଯା। ସାଇଠିଆ ହଲିବୁନି ଯେମିତି। ତୋ ଅଶୁଭ ପାଦ ଚିହ୍ନ ଏଠି ବି ଅଛି, ମୁଁ ତାକୁ ଲିଭେଇ ଦେବି, ମୁଁ ତାକୁ ପୋଛି ଦେବି। ତୋ ପାଦରେ ମରଣ ଅଛି, ମରଣ। ସେଇଠି ଆଉ ପାଦେ ଘୁଞ୍ଚ ନା।
ଭାଇ, ମା ଇଏ କ'ଣ କରୁଛନ୍ତି?
ମା, ଆମ ପୁଅ ମରିଛି, ଆମେ ପାଗଳ ହେଇଯିବା କଥା, ହେଲେ ଆପଣଙ୍କର ଏ ପାଗଳାମି କାହିଁକି?
ନାଇଁ ନାଇଁ ରୂପରେଖା, ଦେଖ ଆକୁ, ଆଗ ସନ୍ଧ୍ୟାଶ୍ରୀ ଗଲା ଆଉ ତାପରେ ମନୀଷା। ଆରେ ଇଏ ତ ସାକ୍ଷାତ ମରଣ, ମରଣ ଇଏ। ନେ ନେ, ତୁ ବି ପାଦ ଚିହ୍ନ ପୋଛି ପକା, ନେ ଧ। ପୋଛ ରୂପରେଖା।
ଜେଜେମା, କୋଉଠି କେତେ ୟା ପାଦ ଚିହ୍ନ ଲିଭେଇବେ? କେତେ ଆପଣ ଲିଭେଇ ପାରିବେ?
ତାଠୁ ଭଲ ୟାକୁ ଘରୁ ବାହାର କରିଦେବା।
ନା, କେହି ବାହାର କରିବେନି।
ରୂପରେଖା, ତୁ ଠିଆ ହେଲୁ କାହିଁକି? ଘର ପୋଛ।
ରୂପରେଖା, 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 ଆରେ ଶୁଣ।
ଠିକ ଅଛି, ମୁଁ ପୋଛୁଛି।
ବାସ୍, ଏବେ ପ୍ଲାନ୍ ନମ୍ବର 2ର ଆରମ୍ଭ ହବ। ପରେ ସେଇଟା କରିବି ବୋଲି ଭାବିଥିଲି, ହେଲେ ଏ ବୁଢ଼ୀ ବୁଢ଼ୀ ଏସବୁ କରି ମୋତେ ବାଧ୍ୟ କରିଦେଉଛି ମୁଁ ପ୍ଲାନ୍ ନମ୍ବର 2ଟା ଆରମ୍ଭ କରିବି ବୋଲି।
ଜେଜେମା, ଜେଜେମା, ଛାଡ଼ନ୍ତୁ, କ'ଣ ହେଉଛି ଏସବୁ? ମୋତେ ଦିଅନ୍ତୁ, ମୁଁ କରିଦେଉଛି।
ନା, ତୁ ପାରିବୁନି, ମୁଁ କରିବି, ଛାଡ଼।
ଛାଡ଼ ଛାଡ଼ ଜେଜେମା, କ'ଣ ଏସବୁ କରୁଛ ତମେ?
ଓହୋ, ତୁ ମତେ ଛାଡ଼ିଦେ, ତୁ ଏସବୁ ପାରିବୁନି, ତୁ ହଉଛୁ ଆଜିକାଲିକା ପିଲା, ମତେ କରିବାକୁ ଦେ।
ହ୍ୟାଲୋ।
ଏବେ ପ୍ଲାନ୍ ନମ୍ବର 2 ଆରମ୍ଭ ହେଇଯିବ।
ଆଜ୍ଞା, ଗୋଟେ ମିନିଟ୍। ଜେଜେମା, ଗୁରୁଜୀଙ୍କ ଶିଷ୍ୟ ଲକ୍ଷ୍ମଣାନନ୍ଦ କଲ୍ କରିଛନ୍ତି, ସେ ଆପଣଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି।
ଏ ଲକ୍ଷ୍ମଣାନନ୍ଦ ଫୋନ କରିଛନ୍ତି? ହଉ ହଉ, ଇଏ ଦେ ଦେ।
ଆଜ୍ଞା, ଦେଉଛି। ହ୍ୟାଲୋ, ହ୍ୟାଲୋ। ଜେଜେମା, ଫୋନ୍ଟା ବୋଧେ କଟିଗଲା। ଆପଣଙ୍କ ପାଖରେ ତାଙ୍କ ନମ୍ବର ଅଛି କି?
ହଁ ହଁ, ଅଛି। ଏ କୁନ୍ଦା, ମୋ ମୋବାଇଲଟା ଆଣିଲୁ। ଏଇ ସେଇ ଟେବୁଲ ପାଖରେ ଅଛି, ଆଣ ଯା।
ମୋତେ ଦିଅନ୍ତୁ। ଜେଜେମା, ଏଇ ନମ୍ବରଟା ତ?
ହଁ।
ହ୍ୟାଲୋ ଆଜ୍ଞା, ନମସ୍କାର। ହଁ, ଫୋନ୍ଟା କଟିଗଲା ତ, ମୁଁ ଜେଜେମାଙ୍କୁ ଫୋନ୍ ଦେଉଛି।
ପ୍ରଣାମ ଲକ୍ଷ୍ମଣାନନ୍ଦ ଠାକୁରେ।
ମା, ଗୁରୁଜୀଙ୍କୁ ସ୍ୱପ୍ନାଦେଶ ହେଇଛି, ଆପଣଙ୍କ ଘରେ 2 ଜଣଙ୍କର ମୃତ୍ୟୁ ହେଇଛି ବୋଲି ସେ ମନେ କରୁଥିଲେ। ଆଉ ଆଜି ଶିବରାତ୍ରିରେ ବି ଜଣଙ୍କର ମୃତ୍ୟୁ ହେଇଛି।
ହଁ ହଁ ବାବା, ମୁଁ ଏବେ କ'ଣ କରିବି?
ଅଶୁଦ୍ଧି, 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 ଆପଣଙ୍କ ଘର ଉପରେ ମୃତ୍ୟୁର ଛାଇ ଝୁଲୁଛି।
ହଁ, ମୋତେ ତ ସେୟା ଲାଗୁଥିଲା, ସେଇଥିପାଇଁ ତ ମୁଁ ଏବେ ଘର ଶୁଦ୍ଧି କରୁଛି। ମୁଁ ଜାଣିଛି, ମୁଁ ଜାଣିଛି, ଏସବୁ ଏଇ ସାଧନା ପାଇଁ ହେଇଛି। ବାବା, ମୁଁ ଠିକ୍ କହୁଛି ନା? ଆପଣ ଚୁପ୍ ହେଇଗଲେ କାହିଁକି? ମୁଁ ଠିକ୍ କହୁଛି ତ? ଆପଣଙ୍କର ନୀରବତାର ମାନେ ଆପଣ ମୋ କଥାରେ ହଁ ମାରୁଛନ୍ତି।
ଜେଜେମା, ସେ ଆଉ ହଁ ବୋଲି କ'ଣ କହିବେ? ସେ ଚୁପ୍ ରହୁଛନ୍ତି ମାନେ ତା ମାନେ ହଁ ନା? ଏସବୁ କେବଳ ଏଇ ସାଧନା ପାଇଁ ହିଁ ହେଉଛି।
ବାବା, ଏବେ ଆମ ଘର ଉପରେ କାହାର କୂପ ଦୃଷ୍ଟି ପଡ଼ିଛି, ତାର କ'ଣ କିଛି ପ୍ରତିକାର ନାହିଁ ବାବା?
ପ୍ରତିକାର ଅଛି, ଖାଲି ଗୋଟେ କଥା କହିଦେଉଛି। ଗୁରୁଜୀ କହିଛନ୍ତି ତମେ ତମ ନାତି ଆଳାପ ଉପରେ ଧ୍ୟାନ ରଖିଥିବ, ନହେଲେ ତା ସାଥିରେ ବି କିଛି ଘଟିଯାଇପାରେ।
ଆଳାପ ଉପରେ ବିପଦ? ତାହେଲେ ଆମେ ଏବେ ସାଧନାକୁ ଘରୁ ବାହାର କରିଦଉଛେ, ତାହେଲେ ପ୍ରତିକାର ହେଇଯିବ।
ତମେ ଏବେ କିଛି କରନା, ମୁଁ ନିଜେ କାଲି ଏସବୁର ପ୍ରତିକାର ନେଇ ପହଞ୍ଚିବି। ଏବେ ତମେ ତମ ନାତିର ଅନ୍ତ୍ୟେଷ୍ଟି ପାଇଁ ପ୍ରସ୍ତୁତ ହୁଅ। ବାବା ଭୋଳାନାଥ ଶ୍ମଶାନରେ ବାସ କରନ୍ତି। ଯାଅ, ପ୍ରଥମେ ତମ ନାତିର ଅନ୍ତ୍ୟେଷ୍ଟି ପାଇଁ ଶ୍ମଶାନ ଯାଅ। ମୁଁ ପ୍ରତିକାର ନେଇ ଯଥାଶୀଘ୍ର ପହଞ୍ଚିବି।
ହ୍ୟାଲୋ, ହଁ ଠିକ୍ ଅଛି। ପୋଲିସ ଫୋନ୍ କରିଥିଲା, ନିଶାନ୍ତର ପୋଷ୍ଟମର୍ଟମ ହେଇସାରିଛି, ଏବେ ତା ବଡି ଆଣି ଆମେ ସଂସ୍କାର କରିପାରିବୁ।
ଏଠି ବସି କାନ୍ଦୁଛ? କାହିଁକି କାନ୍ଦୁଛ? ହଁ।
ହଁ, ଆଉ କ'ଣ କରିବି? ଲକ୍ଷ୍ମଣାନନ୍ଦ ଏମିତି ନୀରବ ରହିଲେ ମାନେ ଏ ଘରେ ଯାହା କିଛି ବି ହେଉଛି ସେଥିପାଇଁ ମୁଁ ହିଁ ଦୋଷୀ। ଆଳା ବାବୁ, ଆପଣ ମୋତେ ଏଠି କାହିଁକି ରଖିଛନ୍ତି? ଦେଖନ୍ତୁ, ମୋ ପାଇଁ ଯଦି ଆପଣଙ୍କର କିଛି ବି ହେଇଯାଏ ତାହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି। ଆଳା ବାବୁ, ମୋତେ ଏଠୁ ଯିବାକୁ ଦିଅନ୍ତୁ। ଆଳା ବାବୁ, ମୋତେ ଏଠୁ ଯିବାକୁ ଦିଅନ୍ତୁ।
ବାହାନା ଖୋଜୁଛ। ମା ଆଉ ନିଷାଦ ଭାଇଙ୍କ ମୃତ୍ୟୁ ତମର ଆଉ ତମ ବାପାଙ୍କର ଷଡ଼ଯନ୍ତ୍ର। ଏବେ ତମ ଶାସ୍ତି ଦୁଇ ଗୁଣ ହେଇଯାଇଛି। ତମ ପ୍ରତି ଘୃଣା ମୋ ମନରେ ଆହୁରି ବଢ଼ିଯାଇଛି। ତମେ ଅପରାଧୀ, ତମେ ହେଉଛ ମୋ ଅପରାଧୀ। ତମେ ଏଇଠି ରହିବ, ବୁଝିଲ?
ଆଳା ବାବୁ, ଆଳା ବାବୁ, ଆଳା ବାବୁ।
ଏବେ ମୁଖା ଘେନି କିଏ ଦବ? ଏଥର ଚାରିପଟେ ବୁଲନ୍ତୁ।
ରୁହନ୍ତୁ ସମୁଦି।
ନିଷାଦକୁ ଆଳପ ବାବୁଙ୍କ ଶ୍ୱଶୁର ଖୁନ କରିଛି।
ସେଇଥିପାଇଁ ତାଙ୍କ ସାନ ଭାଇକୁ ମୁଖାଗ୍ନି ଦେବାକୁ ଛାଡ଼ି ଦିଅନ୍ତୁ, ନହେଲେ ତାଙ୍କ ଦୋଷ ତାଙ୍କୁ ବି ଲାଗିଯିବ।
ଆଳାପ ବାବା, ତମେ ମୁଖାଗ୍ନି ଦିଅ।
ଆଳାପ, ଆଳାପ, ଆରେ
କ'ଣ ହେଲା ଆଳାପ? କ'ଣ ହେଲା ଆଳାପ?
ବାବା, ବାବା, ମତେ କିଛି ଦେଖାଯାଉନି।
ଆଳାପ!
ଆଳା ବାବୁ, ଆଳା ବାବୁ, ଆଳା ବାବୁଙ୍କର କିଛି ହେଇନି ତ? ନାଇଁ ନାଇଁ, ହେ ଭଗବାନ, ଆଳା ବାବୁଙ୍କର କିଛି ନୁହେଁ ତ? ଆଳା ବାବୁ, ମତେ ତାହେଲେ ଏମିତି କାହିଁ ଲାଗୁଛି ଯେମିତି ଆଳା ବାବୁଙ୍କର କିଛି ଗୋଟେ ହେଇଯାଇଛି? କଣ କରିବି? ଆଳା ବାବୁ, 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 କୋଉଠି ଅଛନ୍ତି ସମସ୍ତେ? ସେମାନେ କୋଉ ଶ୍ମଶାନକୁ ଯାଇଛନ୍ତି ମୁଁ ଜାଣିନି, ହେଲେ ଏମିତି ଲାଗୁଛି ଯେମିତି କିଛି ଗୋଟେ ହେଇଛି। କେହି କିଛି କହୁନାହାନ୍ତି କାହିଁକି? କୋଉଠି ଅଛନ୍ତି? କିଛି ତ ଉତ୍ତର ଦିଅନ୍ତୁ। ଠିକ ଅଛି, କେହି ନ କୁହ, ମୁଁ ନିଜେ ଯାଇ ଦେଖିବି କଣ ହେଇଛି। ଆଳା ବାବୁ, ଆଳା ବାବୁ,
ରହ ସେଇଠି,
ରିତୁ,
ଯା ଏଠୁ, ଯା ଏଠୁ।
ରିତୁ, ମୋ କଥା ଟିକେ ଶୁଣ ରିତୁ।
ତୁ କୁଆଡ଼େ ବି ଯାଇପାରିବୁନି। ଏଇ, ମତେ ଛୁନି, ମତେ ଛୁନି କହିଦଉଛି। ତୋ ଛାଇ ବି ମୋ ଉପରେ ନ ପଡ଼ିବା ଦରକାର। ଭୁଲିଗଲୁ କି ଜେଜେମା କ'ଣ କହିଥିଲେ? ତୁ ସମସ୍ତଙ୍କ ପାଇଁ ଅଶୁଭ। ତୋ ପାଦ ଯୁଆଡ଼େ ଯୁଆଡ଼େ ପଡ଼ିବ ସେଠି ଅଶୁଭ ହେଇ ଚାଲିବ। ଯା ଏଠୁ, ଯା ଏଠୁ।
ରିତୁ, ରିତୁ, ମତେ ଯିବାକୁ ଦିଅ। ଏମିତି ଲାଗୁଛି ଯେମିତି ଆଳା ବାବୁ ବିପଦରେ ପଡ଼ିଛନ୍ତି। ମତେ ଯିବାକୁ ଦିଅ ରିତୁ, ତାଙ୍କର କାଳେ କିଛି ହେଇଛି। ମତେ ଯିବାକୁ ଦିଅ ରିତୁ, ଯିବାକୁ ଦିଅ।
କାଳେ କିଛି ହେଇଯିବନି ସାଧନା, ନା ହେଇସାରିଲାଣି?
ନାଇଁ, ତମେ ସେମିତି କୁହନି ରିତୁ, ସେ କଥା ମୁଁ ଜାଣିନି, ହେଲେ ମତେ ଭାରି ଅଜବ ଅଜବ ଅନୁଭବ ହଉଛି, ଯେମିତି କିଛି ଗଡ଼ବଡ଼ ନ ହେଇଯାଉ।
ଗଡ଼ବଡ଼ ହେଇଯିବ ନା ହେଇସାରିଲାଣି?
ରିତୁ, ତମେ ଏମିତି କାହିଁକି କହୁଛ? ମୁଁ ଗଡ଼ବଡ଼ କାହିଁକି କରିବି? ସେ ମୋ ସ୍ୱାମୀ। କେହି କ'ଣ ନିଜ ହାତରେ ତା ସିନ୍ଦୁର ପୋଛି ଦିଏକି?
ସାଧନା, ଆଜିକାଲିକା ସ୍ତ୍ରୀ ଲୋକଙ୍କୁ କିଛି କହିହବନି। ନିଜ ସ୍ୱାର୍ଥ ପାଇଁ ସେମାନେ କିଛି ବି କରିଦେଇ ପାରନ୍ତି, ନିଜ ହାତରେ ନିଜ ସିନ୍ଦୁର ବି ଲିଭେଇ ଦେଇ ପାରନ୍ତି।
ରିତୁ, ମୁଁ ତମ ଆଗରେ ହାତ ଯୋଡୁଛି, ମତେ ଯିବାକୁ ଦିଅ।
ଶୁଣ, ସେ ଆକ୍ଟିଂ କରିବା ବନ୍ଦ କର।
ଯା, ଭିତରକୁ ଯା।
ନାଇଁ ରିତୁ, ମତେ ଯିବାକୁ ଦିଅ ରିତୁ।
ଭିତରକୁ ଯା କହିଲି ବା। ଭିତରକୁ ଯା ସାଧନା।
ରିତୁ, ରିତୁ, ମତେ ଯିବାକୁ ଦିଅ। ଆଳାପ ବାବୁଙ୍କର ଯେମିତି କିଛି ନ ହେଇଯାଉ। ରିତୁ, ଯିବାକୁ ଦିଅ।
ହବ କଣ, ହେଇସାରିଲାଣି। ପାପା, ପାପା, ତମେ ମଶାଣି ଯିବନି କି? ଆଉ ଟିକେ ପରେ ନିଷାଦ ଚିତାରେ ନିଆଁ ଲାଗିବ।
ଯିବି ମା, ନିଶ୍ଚୟ ଯିବି। ନିଷାଦ ମୋର ଜ୍ୱାଇଁ ଥିଲା, ଆଉ ମୁଁ ନଗଲେ ଲୋକ କ'ଣ କହିବେ?
ହେଲେ ପାପା, ସେଇ ମଶାଣିରେ ଆମ ପ୍ଲାନିଂର ଥର୍ଡ ଷ୍ଟେପ୍ ଆରମ୍ଭ କରିବାକୁ ପଡ଼ିବ।
ହଁ, ମୁଁ ଜାଣିଛି, ସବୁ ପ୍ଲାନ୍ ବି ମୁଁ କରିସାରିଛି।
ବାପା, ପାପା, ମତେ ବି କୁହନା ପ୍ଲିଜ୍, ମୁଁ ବି ଟିକେ ଟେନସନ୍ ଫ୍ରି ହେଇଯିବି।
ଆଗ ନିଷାଦର ବାପା ହୃଦୟ ଶଙ୍କର ନିଷାଦର ଚିତାରେ ନିଆଁ ଦେବାକୁ ଗଲାବେଳେ ମୁଁ ତାଙ୍କୁ ସେଠି ରୋକିବି ଆଉ କହିବି ଆଳାପ ମୁଖାଗ୍ନି ଦେଉ। ମୁଁ ତାକୁ ବୁଝେଇଦେବି।
ତାପରେ?
ତାପରେ ଆଉ କ'ଣ, ମୋ ଲୋକମାନେ ସେ ଜୁଇ କାଠରେ ଆଗରୁ କେମିକାଲ୍ସ ଢାଳି ସାରିଛନ୍ତି। ଆଳାପ ନିଆଁ ଲଗେଇଲା ମାତ୍ରେ ସେ ନିଆଁ ଧପ୍ କରି ଆଳାପର ଆଖିରେ ବାଜିବ।
ହେଲେ ପାପା, ଆଳାପ ଯଦି ଅନ୍ଧ ହେଇଯାଆନ୍ତି ତାହେଲେ ସାରା ଜୀବନ ମୁଁ ତାଙ୍କ ସହିତ କେମିତି ବିତେଇବି?
ଟେମ୍ପୋରାରିଲି ତା ଦୃଷ୍ଟିଶକ୍ତି ଚାଲିଯିବ। କିଛି ସମୟ ପରେ ପୁଣି ତା ଦୃଷ୍ଟିଶକ୍ତି ଫେରିଆସିବ। ହସ୍ପିଟାଲ ନେବାକୁ ବି ଦରକାର ପଡ଼ିବନି, ବୁଝିଲୁ ତ?
ଓକେ ପାପା, ଭେରି ନାଇସ୍। ଏବେ ନୁହଁ, ସମୟ ଆସିଲେ।